ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟି20 ମ୍ୟାଚ୍ଟିକୁ 21 ରନ୍ରେ ଜିତି ନେଇଛି ନ୍ୟୁଜିଲାଣ୍ଡ। ଆଉ ଏହି ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ହୋଇଛି ନ୍ୟୁଜିଲାଣ୍ଡ। ତାହେଲେ ଏହି ପ୍ରଥମ ଟି20 ମ୍ୟାଚ୍ରେ ଭାରତର କିଛି ଖେଳାଳିଙ୍କ ଖରାପ ପ୍ରଦର୍ଶନ କାରଣରୁ ଭାରତ ଏହି ମ୍ୟାଚ୍ଟି ହାରିଯାଇଥିଲା। ଖାସ୍ କରି ଅର୍ଶଦୀପ ସିଂଙ୍କ ଖରାପ ପ୍ରଦର୍ଶନ କାରଣରୁ ଭାରତ ଏହି ମ୍ୟାଚ୍ଟି ହାରିଯାଇଥିଲା। ଅର୍ଶଦୀପ ସିଂ ଭାରତୀୟ ବୋଲିଂର 20ତମ ଓଭରରେ 27 ରନ୍ ସ୍କୋର ଦେଇଥିଲେ। ଆଉ ଏହି କାରଣରୁ ନ୍ୟୁଜିଲାଣ୍ଡ ଟିମ୍ 177 ରନ୍ କରିବାରେ ସଫଳ ହୋଇଥିଲା, ଯାହାଦ୍ୱାରା ଭାରତ ଏହି ମ୍ୟାଚ୍ଟିକୁ 21 ରନ୍ରେ ହାରିଯାଇଥିଲା। ଭାରତୀୟ ମିଡିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ମାନଙ୍କ ଖରାପ ପ୍ରଦର୍ଶନ ଓ ଓପନର ଇଶାନ କିଶନଙ୍କର ଖରାପ ପ୍ରଦର୍ଶନ କାରଣରୁ ବି ମଧ୍ୟ ଭାରତ ଏହି ମ୍ୟାଚ୍ଟି ହାରିଯାଇଛି। ତାହେଲେ ଦ୍ୱିତୀୟ ଟି20 ମ୍ୟାଚ୍ରେ ଭାରତ ନିହାତି ଭାବରେ ନିଜର ଶକ୍ତିଶାଳୀ ଦଳକୁ ନେଇ ପଡ଼ିଆକୁ ଓହ୍ଲାଇବ ଆଉ ଦ୍ୱିତୀୟ ଟି20 ମ୍ୟାଚ୍ଟିକୁ ଜିତି ସିରିଜ୍ ବରାବର କରିବା ପାଇଁ ନିହାତି ଭାବରେ ଚେଷ୍ଟା କରିବ। ତାହେଲେ ଦ୍ୱିତୀୟ ଟି20 ମ୍ୟାଚ୍ରେ ଭାରତୀୟ ଟିମ୍ରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ନଜର ପକାଇବା କି ଦ୍ୱିତୀୟ ଟି20 ମ୍ୟାଚ୍ରେ ଭାରତର କେଉଁ କେଉଁ ଖେଳାଳିମାନେ ଖେଳିବାକୁ ଯାଉଛନ୍ତି। ତାହେଲେ ପ୍ରଥମ ନମ୍ବରରେ ଆପଣମାନେ ପୁଣି ଥରେ ଶୁଭମନ ଗିଲ୍ ଓ ଇଶାନ କିଶନଙ୍କ ଯୋଡ଼ି ବ୍ୟାଟିଂ କରୁଥିବାର ଦେଖିବାକୁ ପାଇବେ। ଏହାପରେ ତୃତୀୟ ନମ୍ବରରେ ରାହୁଲ ତ୍ରିପାଠୀ, ଚତୁର୍ଥ ନମ୍ବରରେ ସୂର୍ଯ୍ୟକୁମାର ଯାଦବ, ପଞ୍ଚମ ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା, ଷଷ୍ଠ ନମ୍ବରରେ ଦୀପକ ହୁଡା, ସପ୍ତମ ନମ୍ବରରେ ୱାଶିଂଟନ ସୁନ୍ଦର, ଅଷ୍ଟମ ନମ୍ବରରେ ଶିବମ ମାଭି, ନବମ ନମ୍ବରରେ କୁଲଦୀପ ଯାଦବ, ଦଶମ ନମ୍ବରରେ ଉମରାନ ମଲିକ ଓ 11 ନମ୍ବରରେ ଆପଣମାନେ ମୁକେଶ କୁମାରକୁ ଖେଳୁଥିବା ଦେଖିବାକୁ ପାଇବେ। ତାହେଲେ ଏହି ମ୍ୟାଚ୍ରେ ଡେବ୍ୟୁ କରିପାରନ୍ତି ଭାରତୀୟ ବୋଲର ମୁକେଶ କୁମାର। ତ ଅର୍ଶଦୀପ ସିଂ ଏହି ମ୍ୟାଚ୍ ନ ଖେଳିପାରନ୍ତି। ଅର୍ଶଦୀପ ସିଂ ସାଙ୍ଗରେ ସବୁବେଳେ ଗୋଟିଏ ପ୍ରୋବ୍ଲେମ୍ ରହିଛି, ସେ ବହୁତ ସାରା ନୋ ବଲ୍ ବୋଲିଂ କରୁଛନ୍ତି ଆଉ ଦରକାର ସମୟରେ ସେ ଭାରତକୁ ମ୍ୟାଚ୍ ଜିତେଇ ପାରୁନାହାନ୍ତି।